ଜାତୀୟ ପାଠଚକ୍ର ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଖଲ୍ଲିକୋଟ ରାଜା ବାହାଦୁରଙ୍କ ଭୂମିକା। ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଓ ଖଲ୍ଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଓଡ଼ିଶା ପ୍ରଦେଶ ଗଠନରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଭୂମିକା ଆଧାର କରି ବ୍ରହ୍ମପୁର ସ୍ଥିତ କେସି ପବ୍ଲିକ ସ୍କୁଲରେ ଏକ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ସ୍ଥାନ ଅଧିକାର କରିଥିବା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରଫେସର ଦାସ ନିଜର ମତପ୍ରକାଶ କରିଛନ୍ତି। ପ୍ରଜ୍ଞାନୁରଞ୍ଜନ, ଧର୍ମପ୍ରିୟ, ବିଜ୍ଞ, ଗୁଣୀ, ଜ୍ଞାନୀ ସୁଶାସକ ରାଜା ହରିହର ମର୍ଦ୍ଦରାଜ ଦେଓଙ୍କ ସୁଯୋଗ୍ୟ ସନ୍ତାନ। ଖଲ୍ଲିକୋଟ ରାଜପରିବାରର ଅବଦାନ ଅତୁଳନୀୟ ବୋଲି ପ୍ରଫେସର ଦାସ ନିଜର ଅଭିଭାଷଣ ମାଧ୍ୟମରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମେଜର ଶ୍ରୀ ରମାରମଣ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଜାତୀୟ ପାଠଚକ୍ରରେ ପ୍ରଫେସର ମନ୍ମଥ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଭଗବାନ ସାହୁ, ଅଧ୍ୟାପକ ଡକ୍ଟର ବିଜୟ ଚନ୍ଦ୍ରାକ୍ଷ ଦେଓ, ଆଇକ୍ୟୁଏସି ଅଧିକାରୀ ଡକ୍ଟର ତ୍ରିନାଥ ସାହୁ, ଅଧ୍ୟାପିକା ଫାଲ୍ଗୁନୀ ହେମ୍ବ୍ରମ, ପ୍ରଫେସର ବିଷ୍ଣୁ ଚରଣ ଚୌଧୁରୀ, ଡକ୍ଟର କୁଳମଣି ଓଝା, ଡକ୍ଟର ହୃଷିକେଶ ପଣ୍ଡା, ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ପ୍ରଫେସର ପ୍ରକାଶ ଚନ୍ଦ୍ର ମିଶ୍ର, ପ୍ରଫେସର ଲକ୍ଷ୍ମୀନାରାୟଣ ରାଉତ, ଅଧ୍ୟାପକ ଟି ଶିବାନନ୍ଦ ବର୍ମା, ପ୍ରଫେସର ଲକ୍ଷ୍ମୀ ନାରାୟଣ ରାଉତ, ଡକ୍ଟର ସନ୍ତୋଷ କୁମାର ଦାସ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଡକ୍ଟର ସୁଜିତ ପଣ୍ଡା, କେସିପି ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମିଶ୍ର, ଖଲ୍ଲିକୋଟରୁ ମହେଶ୍ୱର ବରଡ଼, ଶିବରାମ ଜେନା ଆଲୋଚନାରେ ଭାଗ ନେଇଥିଲେ। ଖଲ୍ଲିକୋଟରୁ ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।